ହଁ, ଶଳା ଶଳା, ଏଇଠି ମୁଁ ଯଦି ତୋ ଆଣ୍ଟିଟା ଭାଙ୍ଗି ନ ଦେଇଛି, ମୋ ନାଁ ମନ୍ଥରା ମହାନ୍ତି ନୁହେଁ। ଏଇ ପୁଅକୁ ସଲ ସଲ କରି ମାରିବି। ଶଳା, ମୋଠୁ ମୋ ମିଶିନିକି ଛଡ଼େଇ ନେଲୁ। ଶଳା, ମିଶିନି ବିନା ରାତିରେ ମୁଁ ଯୋଉ ଛଟପଟ ହଉଛି, ମୋ ମନଟା ଘୋକା। ଶଳା, ଶଳା, ଗଦ୍ଦାରି କରୁଛି ଶଳା।
ଚିନ୍ତା କରନି ବତ୍ସ, ଆମେ ଆସିଗଲୁ, କରିବୁ ତୁମର ଦୁଃଖ ହରଣ।
ମାତା, ତମେ କିଏ?
ଆମେ ହଉଛୁ ଲକ୍ଷ୍ମୀ ନାରାୟଣ।
ତାକେ କିଲା କିଲା ପେଲକେଚା ପେଲକେଚା ଏ।
ମାତା, ନାରାୟଣଙ୍କର ଏ କି ଅବତାର? ଆଖିରେ ବ୍ଲାକ୍ ଚଷମା, ପାଦରେ ବୁଟ, ଇଏ କି ଭାଷା କହୁଛନ୍ତି?
ହେ, ଭାଷା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ହେ, କହୁଛନ୍ତି ବତ୍ସ। ହେଇଟି ତମର ଥାଳ ବଡ, ହେଲେ ସେଥିରେ ପାଣି ନାହିଁ।
ପାଣି ପୁରେଇ ଦିଅ।
ହେ, ତମର ଥାଳ ବଡ, ପାଣି ନାହିଁ, ଆଉ ସେଥିପାଇଁ ଏ ଯୁଗ ଅନୁସାରେ ତାଳ ଦେଇ ବାବା ଚାଲୁଛନ୍ତି।
ଆଉ ଇଏ କି ଭାଷା କହୁଛନ୍ତି?
ଭାଷା ହୟ, ଭାଷା କହୁନାହାନ୍ତି।
ଆଉ କଣ କହୁଛନ୍ତି?
କହୁଛନ୍ତି ତମ ମଦ ନିଶାରେ ତମର ଚଡ଼ି ଧୋତି ସବୁ ମୁତି। ବାବା କହୁଛନ୍ତି, ଶୁଣ।
ହଁ, କୁହ।
ତମେ ଶୀଘ୍ର ଯାଇ ସ୍ନାନ କରି ଆସ।
ଗେଲା ଟେଲା ଟେଲା ଗେଞ୍ଜ ତାକଡ଼ୁ ଗେଞ୍ଜ ତାକଡ଼ୁ ଗେଞ୍ଜ।
ଏ ମାତା, ଏ ବାବା କଣ ଗେଞ୍ଜିବେ କହୁଛନ୍ତି? କିଏ ମାତା, ତମର ଯଦି ଏତେ ସବୁ କରିବାର ଇଚ୍ଛା, ତମେ ବିଜୁ ଭାଇନା ଫିଲ୍ଡକି ଯାଉନା, ଦଶହରା ଗଳିଆରେ ଯାଉନା, ସତସଙ୍ଗ ଘର ଯାଉନା, ଯଦି ନ ତାହେଲେ କୋଉଠି ଲଜକୁ ଚାଲିଯାଅ। ମୋ ଖଟ ଆଇଁଷିଆ, ତମେ ଯଦି ଶୋଇପାରିବନି।
କଣ ହେଲା?
ହଁ।
ଓରେ ବାଡ଼ି ବୁଢା ବୁଢା।
ହଁ।
ବାବା ଗେଞ୍ଜିବା ପାଇଁ କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ତମକୁ ନା, ତମକୁ ଗୋଟେ ରତ୍ନ ପଥରଟିଏ ଦେବେ। ହଁ, ଆଉ ସେ ରତ୍ନ ପଥରଟା ପୁରା ଚମତ୍କାର କରିବ, ତୁମର ସବୁ ଆଶା ପୂରଣ ହେଇଯିବ, ଆଉ ତମେ ଯୋଉଆଡେ ଚାହିଁବ ଖାଲି ସୁନା ହିଁ ସୁନା।
ଧପ ଧପ। ପ୍ରଭୁ ମୋ ଏତେ ହିତରେ ଅଛନ୍ତି। ଆଚ୍ଛା ମା ଲକ୍ଷ୍ମୀ, ଏଥିପାଇଁ ମତେ କଣ କରିବାକୁ ପଡିବ?
କଣ କହିଲ? ନାଇଁ ନାଇଁ, କଣ କହିଲ ମତେ?
ମା ଲକ୍ଷ୍ମୀ।
ମା ଲକ୍ଷ୍ମୀ। ତମେ ମତେ ମା ଲକ୍ଷ୍ମୀ ବୋଲି ଡାକିବନି।
ଆଉ କଣ ଡାକିବି?
କଣ ଡାକିବ?
କଣ ଡାକିବି?
କହିବି ମିସେସ୍ ଲକ୍ଷ୍ମୀ।
ଆଚ୍ଛା ମା ମିସେସ୍ ଲକ୍ଷ୍ମୀ, ମତେ ଏଥିପାଇଁ କଣ କରିବାକୁ ପଡିବ?
କଣ କରିବାକୁ ପଡିବ? କଣ କରିବାକୁ ପଡିବ? ତମକୁ କିଛି ପଇସା ଦେବାକୁ ପଡିବ। ହଁ, ଏ କେତେ ପଇସା ଦେବ କହିବି? 2,17,070 ଟଙ୍କା 75 ପଇସା।
କେତେ କେତେ?
2,17,070 ଟଙ୍କା 57 ପଇସା।
ଏ ଏତେ ଟଙ୍କା ହେଲେ।
ବଡ ଯୋଉ ପାହାଡଟା ଅଛି ନା, ଦେଖିଛ ଟି?
ହଁ।
ସେ ବଡ ପାହାଡ ଉପରେ ମହାଦେବ ଗୋଟେ ଗଞ୍ଜେଇ ପଟିଟେ କରିବେ, ଆଉ ତା ସାଙ୍ଗରେ ଗୋଟେ ମଦ ବିଦେଶୀ ମଦ ଭାଟି ବି କରିବେ।
କପିଳାସ ପର୍ବତ ଉପରେ ଦେବ ଦେବ ମହାଦେବ ଗଞ୍ଜେଇ ପଟା ଆଉ ମଦ କାଉଣ୍ଟର ଖୋଲିବେ। ବଢିଆ ଚାଲିବ। କେତେ ଆସୁଛନ୍ତି ଦର୍ଶକ, କି ବେପାର ହବ ରେ, କି ବୁଦ୍ଧି ଦେବ ଦେବ।
ଏଠି ଅନେଇଲ, ଅନାଅ ମ।
ହଁ, କୁହ।
ସେଥିପାଇଁ ପୁରା ମହାଦେବ ଆମକୁ କଲେକ୍ସନ କରିବା ପାଇଁ ପଠେଇଛନ୍ତି।
ହଁ।
ଆଚ୍ଛା କହିଲ, ତମେ ଆମକୁ ଦବ କି ନାହିଁ କହିଲ, ନହେଲେ ଆମେ
ହଁ। ଦେବି ନା। ଇଏ ମୋ ପରି ଭାଗ୍ୟ କାହାର ହବ? ସ୍ୱୟଂ ଲକ୍ଷ୍ମୀ ନାରାୟଣ ଆସି ମୋ ଘରେ ମତେ ରତ୍ନ ପଥର ଦେଉଛନ୍ତି ହାତ ଛଡା କରି।
ହଁ, ଆଚ୍ଛା, ଦେବ।
ନା ଦେବି ନା, ନିଶ୍ଚୟ ଦେବି।
ଆଚ୍ଛା, ମୁଁ ଜାଣିଛି ନା ଦବ ବୋଲି।
ହଁ ହଁ, ଦେବି।
ଆଉ ତମେ ତାହେଲେ ଆଉ ଡେରି କରନି, ଶୀଘ୍ର ଯାଇକି ପଇସା ନେଇକି ଆସ, ନେଇକି ଯିବ।
ହଁ ହଁ ହଁ, ଆଚ୍ଛା, ହଉ, ତମେ ଏଠି ଅପେକ୍ଷା କର, କୁଆଡ଼େ ପଳେଇବନି।
ନା ନା ନା,
ହଁ, ମୁଁ ଯାଉଛି, ମାଲଟା ନେଇକିରି ଆଉଛି।
ଯାଅ।
ବୁଢା 6 ଅଣା 2 ପଇସାର କିଣା ନେଲା।
ହଁ,
ଶଳା ଇଏ ଡୁପ୍ଲିକେଟ ପଥର ବି ତାର କଲା।
କଣ?
ବୁଢା 6 ଅଣା 2 ପଇସାର କିଣା ନେଲା।
ହଁ, କଣ?
ରାତି ଏତେ ହେଲାଣି।
ହଁ, କଣ କରିବା?
ହାଁ, ଏତେ ରାତିରେ ଏତେ ଟଙ୍କା ନେଇ ଆମେ ଯିବା କୁଆଡେ?
ହଁ,
ଶଳା ଆଜି ରାତିଟା ବୁଢା ଘରେ କାଟିଦବା।
ହଇଓ, କଣ କହିଲ? ଆଜି ରାତିରେ ଏଇଠି ରହିବ? ଛି, ତମେ ତ ଛପରିଆ ଲୋକ ନା, ତମେ ଜମା ବି ଭଲ ଲୋକ ନୁହଁ। ହେଇଟି ତମେ ଯୋଉ ଭଳିଆ ଲୋକ ନା, ରାତି ସାରା ଖାଲି ଖଟଟାକୁ ଉଠେଇବ ଆଉ ପକେଇବ। ଆଉ ଏ ଶବ୍ଦ ଶୁଣି ବୁଢାର ପୁରା ନିଦ ଭାଙ୍ଗିଯିବ।
ମାତା ପିତା ଦୁହେଁ ସଙ୍ଗମ କଲାବେଳେ ଯଦି କେହି ଲୁଚି ଛପି ଦେଖେ, ତାହେଲେ ତା ଆଖିକି ମୁଁ କିରୋସିନି କଣ୍ଟା ବାଡେଇ ଫୁଟେଇ ଦେବି। ମାତା ଆସ ଡାର୍ଲିଂ।
ମା, ନାଇଁ ମ, ହେଇଟି ତମେ ମତେ ଛୁଇଁଦେଲ ନା, ମୋ ଦେହଟା ଖାଲି ସିରି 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 ଖାଲି ହେଇଯାଉଛି ମ, ପୁରା ସିରି ସିରି ହେଇଯାଉଛି।
ହଁ, ଖାଲି କଣ ସେତିକି?
ଆଉ ଅଛି ନା।
ଆଁ, କଣ?
ବାବା ପୁରା ହିଟ୍ ହେଇଗଲେଣି, ମା ପୁରା ନାଳେଇ ଗଲେଣି, ମାଙ୍କୁ ପ୍ରବଳ ଭୋକ। ଇଏ କଣ କହୁଛନ୍ତି? ଜଲ୍ଦି ଜଲ୍ଦି ଖୋଲ ଟିକେ, ଜଲ୍ଦି ଜଲ୍ଦି ପେଲ,
କଣ କଣ କହୁଛନ୍ତି? ଜଲ୍ଦି ଜଲ୍ଦି ଖୋଲ ପେଲେ ହାଇ, ଏସବୁ ଯାହା ହେଇଛି ନା କେବଳ ତମରି ପାଇଁ ହେଇଛି।
ଜଲ୍ଦି ଜଲ୍ଦି ଖୋଲ ଟିକେ, ଜଲ୍ଦି ଜଲ୍ଦି ପେଲ କହୁଛନ୍ତି। ହଁ ହଁ ହଁ
ହଇଓ, ତମେ ସେତେବେଳେ ପଇସା ପାଇଁ ଯାଉଛ, ଏବେ ଆସିଛ।
ହଁ,
ତମର ଆସିବା ଲେଟ୍ ଦେଖି ବାବା ପୁରାପୁରି ରାଗିଗଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ସାନ୍ତ୍ୱନା ଦଉଥିଲି ନା।
ବୁଝିଗଲି ବୁଝିଗଲି। ତାହେଲେ ଏଇଟା ଥିଲା ଖୋଲିବା ପେଲିବା ମନ୍ତ୍ର।
ବୁଝିଗଲେ? ଆଚ୍ଛା
ବୁଝିଗଲି।
ଆଚ୍ଛା,
ହଉ, ଜିନିଷଟା ଦିଅ, ମାଲଟା ଦିଅ, ଦିଅ।
କେଲାଗୋ
ହଁ, ଜିନିଷଟା ଦିଅ, ମାଲଟା ନିଅ।
କେଲାଗୋ, ପେଲୋ ପେଲୋ, ମାକେଡ଼ା ମାକେଡ଼ା ଏ।
ଏଟା କଣ ଗୋଟେ ମାଙ୍କେଡ଼ା ପଥର? ଏଟା କଣ ମାକେଡ଼ା ପଥର?
କଣ ହେଲା?
ହଁ, ଏଟା ମାକେଡ଼ା ପଥର।
ଏଟା ମାଙ୍କଡା ପଥର।
ହଁ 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 କଣ ହଁ ମଉସା।
ହଇଓ ମଉସା, ତୁ ଚଷମା ଲଗେଇଛ ହେଲେ ବି ତମକୁ ଦେଖାଯାଉନି? ଆଉ ସତରେ ତମକୁ ଦେଖାଯାଉନି। ଆଉ ଏଠି ଅନେଇଲ, ତମ ଆଖିକୁ ଏଇଟା ମାଙ୍କଡା ପଥର ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା ହଉଛି ରତ୍ନ ପଥର।
ଆଉ ହଁ ହଁ,
ସେ ଯୋଉ ଚମତ୍କାର ପଥର କହୁନଥିଲି, ଏଇଟା ହଉଛି ସେଇ ଚମତ୍କାର ପଥର। ୟାକୁ ଡେଲି ସକାଳେ ତମେ ଗାଧେଇ ପାଧେଇ ପୂଜା କରିବ, ହେଲେ ଯାଇକି ଏ ପଥର କାମ ଦବ, ନହେଲେ ନା ଜମା ବି କାମ କରିବନି। ହଁ।
ଲୋ ବାପ, ଏତେ ଦିନ ପରେ ପାଇଛି, ଛାଡ଼ିଦେବି? ପୂଜା କରିବି ନା ଆଉ। ହଉ, ହଁ,
ଓମ୍ କ୍ରେଂ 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 ତୁକା ଭୁକେ ଲକ୍ଷ୍ମୀ ଗେନ୍ଦ୍ରିଡିବି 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 ସ୍ୱାହା।
ଯୋଉ ପ୍ରଭୁ କଣ କହୁଛନ୍ତି ଗେଞ୍ଜିବେ ବୋଲି?
ଯାହା ଚାହିଁବ ସେଇଆ ହବ।
ମୁଁ ତମର ପରମ ଭକ୍ତ, ତମେ ମୋ ଘରେ ମାଙ୍କୁ ଗେଞ୍ଜିବ?
ପରେ
ତମେ ଇଂରେଜୀରେ ଗାଳି ଦଉଛ। ମା ଶକୁନିକା ବାଡ଼ି ପଡା ଅଳପଇସା ଜୋକନିସା ବୋଲି ଓଡ଼ିଆ ସାଦା ଶୁଦ୍ଧ ଭାଷାରେ ସେ ତାଡ଼ି ପକଉଛନ୍ତି।
ଓହୋ,
କଥା କଣ? ହଁ ହଁ ହଁ,
ହେଇଟି ମଉସା, ପ୍ରଭୁ ରାଗୁନାହାନ୍ତି ମ।
ଆଉ ହଁ ହଁ, କହ।
ପ୍ରଭୁ କହୁଛନ୍ତି, କଣ କହୁଛନ୍ତି କହିଲେ? ମନ ଦେଇକି ଶୁଣ। ପ୍ରଭୁ କହୁଛନ୍ତି ରାତି ଅନେକ ହେଇଗଲାଣି, ଆଉ ଆଜି ଲକ୍ଷ୍ମୀ ନାରାୟଣ ତମ ଘରେ ଶୟନ କରିବେ।
ହଁ କହ। ହଁ ହଁ ହଁ
ଆଉ ଯଦି ଆଜି ଶୟନ ନ କରିବେ, ତାହେଲେ ସେ ଯୋଉ ପଥର ଦେଇଛନ୍ତି, ସେ ପଥରଟା ନା ଆଉ ଜମା ବି କାମ କରିବନି।
ହଁ। ଏ ମାତା, ପ୍ରଭୁ ମାତା, ପ୍ରଭୁ ନାଳେଇଲେଣି, ଆପଣ ଗମ୍ଭୀର ଘରେ ଯାଇ ଶୟନ କରନ୍ତୁ।
କଣ
ଏସି ଫେସି କିଛି ଅସୁବିଧା ନାହିଁ, ଯାଆନ୍ତୁ ଆପଣ ନିର୍ଦ୍ୱନ୍ଦ୍ୱରେ ଶୟନ କରନ୍ତୁ। ମୁଁ ରତ୍ନ ପଥର ପାଇଛି ମାନେ ଆଉ ତାକୁ ହରେଇବି?
ପେଟ୍ରୋ କିଣା ବେଲନାଡା ବେଲନାଡା ରେ।
ହଁ, ଇଏ କଣ ଖାଲି ଇଂରେଜୀରେ ଖାଲି ଶୋଧି ଚାଲିଛି ମ? ହଁ ହଁ। ପ୍ରଭୁଙ୍କର ଏ କି ଅବତାର! ପ୍ରଭୁ ସବୁ ଢାଳିଦେଲେ। ଏଥର ପଥର କାମ ଦବ। ଆଙ୍କୁ ନେଇ ଘରେ ସ୍ନାନ କରି ପୂଜା କରିବି। ଓମ୍ ଓମ୍ ନାରାୟଣାୟ ନମଃ। ଆକୁ ସୁନା କରିଦିଅ ପ୍ରଭୁ। ଓମ୍ ନାରାୟଣାୟ ନମଃ। ଆକୁ ସୁନା କରିଦିଅ ପ୍ରଭୁ। କାହିଁ କିଛି ତ ହଉନାହିଁ ପ୍ରଭୁ। ଆକୁ ନାରାୟଣାୟ ପ୍ରଭୁ, ଆକୁ ସୁନା କରିଦିଅ। ନାରାୟଣ ନମଃ, ଆକୁ ସୁନା କରିଦିଅ ପ୍ରଭୁ। ଏ ଜମା କଣ ହଉନି।
କରୁନି? ଆବେ ବାରି ବଡ ବୁଢା, ସେଟା ରତ୍ନ ପଥର ନୁହଁ, ହଉଛି ମାଙ୍କଡ ପଥର। ପଶି ଗଲି ରେ ବୁଢା।
ତାହେଲେ ତମେ ଦି ଜଣ?
ତ ଚିହ୍ନି ପାରୁନୁ?
ମୁଁ ହଉଛି ଜଟ, ଇଏ ମୋ ଧର୍ମପତ୍ନୀ ଫନି।
ହଁ,
ଆରେ ଶଳା, ତମେ ଦିଟା ରାତି ଅଧରେ ମତେ ସୂର୍ଯ୍ୟ ଦେଖାଇଲ। ଶଳା, ତମକୁ ଛାଡ଼ିବିନି।
କରିବ।
ମୋ ଟଙ୍କା ନେଇଗଲେ ଶଳା, ପଳେଇଲେ ରେ। ଇରେ ଶ୍ୱଶୁର ପିଲେ, ଶଳା ମୋ ଘରେ କଳା କନା ବୁଲେଇ ଦେଲେ, ମତେ ଦାଣ୍ଡର ଭିକାରୀ ସଜେଇ ଦେଲେ ରେ। ମୁଁ କଣ କରିଲ ବୋଉ? ମୁଁ କୁଆଡ଼େ ଯିବି ଲୋ ବୋଉ? ଆଉ ତ